ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡ ନା ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡା ଖଟାମିଠା ତାର ଆଗରୁ ଅନେକ କାର୍ଯ୍ୟକ୍ରମ ଆପଣମାନକେ ଦେଖେଇ ସାରିଛେ। ଜିଲ୍ଲାର ପ୍ରତ୍ୟେକ କୋଣରୁ ଦୁଃଖ ଦର୍ଦି କେ ନେଇକରି ଆପଣମାନଙ୍କ ସାମ୍ନାରେ ହାଜର ହେଇଛେ। ଆଜି ବନ୍ଧୁ ଆମେ ଯିମା ନୂଆପଡା ଜିଲ୍ଲାର ନୂଆଗାଁ କେ, ଯେନ୍ଠାନେ କି ପଦ୍ମିନୀ ରଣା ନାମନେ ଜଣେ ଯୁବତୀ ରାଜମିସ୍ତ୍ରୀ କାମ କରିକି ନୂଆପଡା ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି କରିଛନ୍। ବନ୍ଧୁ, ପଦ୍ମିନୀ ରଣାଙ୍କର ଦୁଃଖର କାହାଣୀ ଆପଣମାନକେ ସଂକ୍ଷେପରେ ମୁଁ କିଛି କହିବି। ପଦ୍ମିନୀ ରଣାଙ୍କର ତାଙ୍କର ବାପା ପଦ୍ମିନୀ ଛୋଟ ଥିବା ବେଲେ ଅଜଣା ରୋଗରେ ପୀଡ଼ିତ ହେଇକରି ଆରପାରିକେ ଚାଲିଗଲେ। ସେଦିନଠାରୁ ପଦ୍ମିନୀ ରଣାଙ୍କର ମା କୌଶଲ୍ୟା ରଣା ପଦ୍ମିନୀକେ ପାଲି ପୁଷି କରି ଏଡ଼େଟେ କରିଛନ୍। ଏବେ ପଦ୍ମିନୀର ବୟସ 20 ବର୍ଷରେ ପହଞ୍ଚିଛି। ମା ପରିଣତ ବୟସରେ ଥିବା ବେଲକେ ପଦ୍ମିନୀ ଘରର ମୁଖିଆ ସାଜିছে। ପଦ୍ମିନୀ ଘରକେ ଚଲଉଛେ, ମାର ପେଟେ ଦାନା ଯୋଗାଡ଼ କରୁଛେ। ପଦ୍ମିନୀ ଯୁକ୍ତ ଦୁଇ କଲେଜରେ ପାଠ ପଢୁଛେ, ହେଲେ ପାଠକେ ବି ବେଲେ ବେଲେ ଛାଡ଼ି କରି ରାଜମିସ୍ତ୍ରୀ କାମ କରୁଛେ। କଅଁଲିଆ ହାତରେ ବହି କଲମ ଧରବାର ଜାଗା ନେ କର୍ଣ୍ଣି ଥାପି ହାତୁଡ଼ି ଧରିକରି ପଦ୍ମିନୀ କାମ କରୁଛେ। ମୁଣ୍ଡର ଝାଲ ତୁଣ୍ଡରେ ମାରିକରି କାମ କରୁଛେ। କାଇଁ କରିକି ପଦ୍ମିନୀ ଯଦି ଘରକେ ନେ ଚଲାବା ତାହେଲେ ପରିବାରଟା ଭୁକେ ମରିଯିବା। ସେଥିର୍ଲାଗି ବନ୍ଧୁ, ନୂଆପଡା ଜିଲ୍ଲାରେ ଆଜି ପଦ୍ମିନୀ ଚର୍ଚ୍ଚାରେ। କାଇଁ କରିକି ପୁରୁଷ ପ୍ରାଧାନ୍ୟ ସମାଜରେ ପଦ୍ମିନୀ ଘରୁ ଗୋଡ଼ କାଢି କରି ଘର ଘର ମହାଜନ ମାନଙ୍କର ଘରକେ ଯାଇକରି ଘର ତିଆରି କରୁଛେ। ଆଜି ପଦ୍ମିନୀ ଯୁକ୍ତ ଦୁଇ ଛାତ୍ରୀ ହେଇଥିଲେ ବି ଦିନ ବେଲିଆ କାମ କରୁଛେ ଆର୍ ରାତ ବେଲିଆ ଘରେ ପଢୁଛେ। ତ ବନ୍ଧୁ, ପଦ୍ମିନୀର ଦୁଃଖର କଥା କେ ନେଇକରି ଆମେ ଆଜି ପହଞ୍ଚିଥିନୁ ତାର ନିଜର ଘର ନୂଆଗାଁ କେ, ଯେନ୍ଠାନକେ ଆଇଲା ବେଲକେ ପଦ୍ମିନୀ ଗୋଟେ ଘରକେ କାମ କରୁଥିଲେ, ଇଟା ଯୋଡୁଥିଲେ, ଆମେ ଦେଖବାକେ ପାଇଲୁ। ପଦ୍ମିନୀ ଗୋଟେ ଝିଅଟେ ହେଇକରି ରାଜମିସ୍ତ୍ରୀ କାମ କରିକରି ସମାଜରେ ଉଦାହରଣ ସୃଷ୍ଟି କରିছে। ପଦ୍ମିନୀ ଦାରିଦ୍ରତାର ତାଡ଼ନାରେ ଭୟଭୀତ ନେଇ, ପଦ୍ମିନୀ ଦାରିଦ୍ରତାର ତାଡ଼ନାରେ ଥକି ନି ପଡ଼ି ସାମ୍ନା କରିକରି କାମ କରୁଛେ ଆର୍ କାମ କରିକରି ପେଟ ପୋଷୁଛେ। ତ ବନ୍ଧୁ, ପଦ୍ମିନୀକେ ଯଦି ଆପଣମାନେ ସାହାଯ୍ୟ କରବାର ଅଛେ ତାହେଲେ ପଦ୍ମିନୀ ସହିତ ଯୋଗାଯୋଗ କରିକରି ପଦ୍ମିନୀ ଏବଂ ତାର ମା କେ କିଛି ସାହାଯ୍ୟ କରିପାରନ୍। ତ ବନ୍ଧୁ, ପଦ୍ମିନୀର ତାଜା ଚିତ୍ର ଦେଖାବାର ଲାଗି ଆମେ ନୂଆପଡା ଜିଲ୍ଲା ନୂଆଗାଁରେ ପହଞ୍ଚିଛୁ। ଆର୍ ଏଇ ପଦ୍ମିନୀର ରାଜମିସ୍ତ୍ରୀ କାମ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ବନ୍ଧୁ, ଜୁହାର।
ମୋ ନାଁ ପଦ୍ମିନୀ ରଣା, ନୂଆଗାଁ। ମୁଇଁ ମିସ୍ତ୍ରୀ କାମ କରସି। ଚିତ୍ରସେନ ଶବର ମୋତେ ଆଜି ଏକ ମାସ ଭିତରେ ଶିଖେଇ କରି ସେ କିଛି ମୁଇଁ ପାଠ ପଢ଼ି ଫେର୍ ପାରୁଛେ ତାକର୍ ଲାଗି, ଆରୁ କିଛି ଘର୍ ଫିର୍ ଚଲି ପାରୁଛେ। ବୁଦ୍ଧିକୋମନା ହାଇ କଲେଜ ନେ ମୁଇଁ କଲେଜ କରୁଛେ +2। ଆଉ କିଛି ଅଭାବ ହେବାରୁ କିଛି ପଇସାରେ 500 ଟଙ୍କାରେ ମିସ୍ତ୍ରୀ କାମ କରି କରି ଘର ଚଲୁଛେ ଆଉ।
ନୂଆପଡା ଜ଼ୀଲ୍ଲା କୋମନା ବ୍ଲକ ନୂଆଗାଁର ପଦ୍ମିନୀ ରଣା, ବୟସ 20 ବଛର। ମା କୌଶଲ୍ୟା ରଣା, ବାପ ସ୍ୱର୍ଗତ ଘନଶ୍ୟାମ ରଣା। 20 ବଛର ଆଗରୁ ପଦ୍ମିନୀ ଜନ୍ମ ହେବାକେ ବାପ ଘନଶ୍ୟାମ ଅଚିହ୍ନା ରୋଗ ନେ ପଡ଼ିକରି ଆର୍ ପାରିକେ ଚାଲିଗଲେ। ପଦ୍ମିନୀକେ ମା କୌଶଲ୍ୟା ରଣା ଭୂତି ବାଞ୍ଜି କରି କରି ସୁରୁଟେରୁ ଏଢ଼େଟେ କଲେ। ଦୁଃଖେ କଷ୍ଟେ 20 ବଛର ତକ ପାଲଲେ ପୁଷଲେ। ଇହାଦେ ମା କୌଶଲ୍ୟାର ବୟସର ଅପରାହ୍ନରେ ବୃଦ୍ଧା ଅବସ୍ଥାରେ କାମ କବାର୍ ନାଇଁ କରିପାରବାର୍ ପଦ୍ମିନୀର ମା କୌଶଲ୍ୟା। ଘରେ ଚୁଲ୍ହି ଜଲବାର ମୁସ୍କିଲ ପଡ଼ଲା। ବେଲେ ଖାଇଲେ ବେଲେ ଉପାସ ରହେଲେ ମା ଝି। ପଦ୍ମିନୀ ବୁଦ୍ଧି କୋମନା କଲେଜ ନେ ଯୁକ୍ତ ଦୁଇ ଛାତ୍ରୀ ଆଏ। କଲେଜ କେ ପଢ଼ିଗଲେ ଘରେ ଅଢ଼ିଆ ନେଇନା। ସବୁ କଥାକେ ଭାବ ବିଚାର କରି କରି ପଦ୍ମିନୀ ଶେଷ ନିଷ୍ପତ୍ତି ନେଲା। ପଦ୍ମିନୀ କିଛି ସମୟ ଶ୍ରମିକ କାମ କଲା। କବାର୍ କରବାର୍ ପରେ ରାଜମିସ୍ତ୍ରୀ ଚିତ୍ରସେନ ଶବର ପାଖକେ ପହଞ୍ଚଲା ପଦ୍ମିନୀ। ଚିତ୍ରସେନକେ ତାର ଘରର ସବୁ ଅସୁବିଧାର କଥା କହେଲା ଆର୍ ଚିତ୍ରସେନକେ କହେଲା, ମକେ ମିସ୍ତ୍ରୀ ଗୁଟେ ବନେଇ ଦିଅ, ତମକୁ ମୁଁ ଗୁରୁ କରବି। ଆରୁ ସେଠାନୁ ରାଜମିସ୍ତ୍ରୀ କାମ ଶିଖବାଟା ଆରମ୍ଭ କଲା।
ଟୁକିଲର ସାହସ ଆରୁ ଦମକେ ଦେଖିକରି ରାଜମିସ୍ତ୍ରୀ ଧୟନ ହେଇଗଲା। ପରେ ପଦ୍ମିନୀକେ ରାଜମିସ୍ତ୍ରୀ କାମ କଲେ ବଲେ କୌଶଲେ ଶିଖାଲା। ଏବେ ନୂଆଗାଁର ପଦ୍ମିନୀ ରଣା ଗୋଟେ ରାଜମିସ୍ତ୍ରୀ ନାଁ ପାଇଛେ। ଖାଲି ନାଁ ପାଇଛେ ନାଇଁ ସେ ବନ୍ଧୁ, ବଢ଼ିଆ ସୁନ୍ଦର କାମ ବି କରୁଛେ, ଘରକେ ବଢ଼ିଆ କରି ବନଉଛେ। ପଦ୍ମିନୀ ମନ ଦି କରି କବାର୍ କରସି ଆର୍ ବଢ଼ିଆ ଡିଜାଇନର ଘର ବନାସି ବୋଲିକରି ନୂଆଗାଁ ଏରିଆନେ ନାଁଟେ ରଖିଛେ। ନୂଆ ଘର ବନାବାର କାମ ଦେବାର୍ ଲାଗି ପଦ୍ମିନୀ ପାଖକେ ମହାଜନ ମାନେ ରୋଜ ଆଏସନ୍। ପଦ୍ମିନୀ ଇହାଦେକା ଦିନକେ ରୋଜି 500 ଟଙ୍କା କମଉଛେ। ମନୁଷ୍ୟକେ ଅତକା ଗୁରୁତର ଦେଉଥିବାର ସମାଜ ନେ ପଦ୍ମିନୀ ବାଗିର ଗୁଟେ ଟୁକେଲ ଘରୁ ଗୋଡ଼ କାଢ଼ି କରି କାମ କରବାରଟା ନୂଆପଡା ଜିଲ୍ଲାରେ ଚର୍ଚ୍ଚାର କଥା ହେଇଛେ ବନ୍ଧୁ। ଅଭାବ ଅସୁବିଧା ନେ ଭାଙ୍ଗି ନାଇଁ ପଡ଼ି ପଦ୍ମିନୀ ସାହସ ବାନ୍ଧି କରି ରାଜମିସ୍ତ୍ରୀ କାମ କରୁଛେ। ପଦ୍ମିନୀ ସମାଜ କୁଟୁମ୍ବ ଲାଗି ଗୋଟେ ଠୋଙ୍ଗ ପଖାନ ଭଳିଆ ଉଦାହରଣ ସୃଷ୍ଟି କରିଛି। ନୂଆପଡା ଖଟାମିଠା ଟିମ୍ ସରକାର ପ୍ରଶାସନ ପାଖରେ ଗୁହାରି କରୁଛି, ପଦ୍ମିନୀ ବାଗିର ସାହସିକ ଟୁକେଲକେ ସରକାରର କିଛି ବିଧି ବ୍ୟବସ୍ଥା ଭିତରେ ସାମିଲ କରବେ ବୋଲି ଆମର ଆଶା। ବନ୍ଧୁ, ଟୋକେଲଟେ ଘରୁ ବାହାରି କରି ଯେତେବେଲେ ଭଟାକେ କାମ କରସି, ପଡ଼ା ପଡ଼ୋଶୀ ଗାଁ ଲୋକର ଅନେକ କଥା ଶୁଣବାକେ ପାଏସି। ଟାହୁକା ଟାପରା କଥା, ଫୁସୁର ଫାସର କଥାକେ ଶୁଣବାକେ ପଡ଼ସି। ପଦ୍ମିନୀ ପେଟର ଭୋଗ ନେ ଏସବୁ କଥାକେ ଗୁରୁତ୍ୱ ନାଇଁ ଦି, ପଛକେ ଉଲ୍ଟି କରି ନାଇଁ ଦେଖି ମୋକେ କିଏ କାଣା କହୁଛେ କି କାଣା ନାଇଁ କହୁଛେ। ସେଥିର୍ ଲାଗି ଆଜ ପଦ୍ମିନୀ ସଫଳତାର ସୋପାନରେ ପହଞ୍ଚିଛେ, ଉଦାହରଣ ସୃଷ୍ଟି କରିଛେ। ଟୁକେଲଟେ ହି କରି ରାଜମିସ୍ତ୍ରୀ କାମ କରି କରି ଏରିଆରେ ଚହଲ ପକେଇ ଦେଇଛେ ବନ୍ଧୁ। ଏ ସମାଜର ଟୁକେଲ ମାନଙ୍କର ଲାଗି ପଦ୍ମିନୀ ଗୋଟେ ଉଦାହରଣ ହେ। ପଦ୍ମିନୀ ବାଗିର ସାହସିକ ହୁଅ, ପଦ୍ମିନୀ ବାଗିର ଧୈର୍ଯ୍ୟ ହୁଅ, ପଦ୍ମିନୀ ବାଗିର ନିଷ୍ଠାପର କର୍ତ୍ତବ୍ୟ ହୁଅ। ଏଇଟା ଆମର ଖଟାମିଠା ଟିମ୍ ଆଜି ବାର୍ତ୍ତା ଦଉଛେ। ପଦ୍ମିନୀ ଟୁକେଲଟେ ହେଇକରି ସିଢ଼ି ଲଗେଇ କରି ଦିବାଲ ଉପରକେ ଚଢ଼ି ଯାଏସି, ଇଟା ପଖାନକେ ଗୁଟେ ଗୁଟେ କରି ଖଞ୍ଜି କରି ଘର ବନଉଛେ, ମାଲ ମସଲା ସିମେଣ୍ଟ ବେଲ ଗୁଡ଼ିକେ ସାନି କରି ଉପରକେ ଚଘଉଛେ, ଘର ତିଆରି କରୁଛେ। ବଡ଼ା ଆଶ୍ଚର୍ଯ୍ୟର କଥା ନାଇଁ ସେ ବନ୍ଧୁ? ଟୁକେଲ ପୁରୁଷ ପ୍ରାଧାନ୍ୟ ଦେଶ ନା ଟୁକେଲଟେ ଆମର ରାଜମିସ୍ତ୍ରୀ ହେଇଛେ, ରାଜ ଭଲିଆ ବନ୍ଧୁ। ହେଲେ ପଦ୍ମିନୀର ପଛେ ଦାରିଦ୍ରତା ରହିଛି। ପଦ୍ମିନୀର ଦୁଃଖ କହିଲେ ନାଇଁ ସରେ। ସେଥିର୍ କାଜେ ପଦ୍ମିନୀକେ ଭଗବାନ ଉଭା ହେଇକରି ସାହସ ଦେଲେ, ଶକ୍ତି ଦେଲେ ଆର୍ ଆଶୀର୍ବାଦ କଲେ। ସେଥିର୍ କାଜେ ଆଜି ପଦ୍ମିନୀ ଗୋଟେ ଜଣାଶୁଣା ରାଜମିସ୍ତ୍ରୀ ହେଇଛେ। ତ ବନ୍ଧୁ, ପଦ୍ମିନୀ ଆଉ ତାର ମା କୌଶଲ୍ୟାର କଥା, ତାର ପରିବାରର କଥା ଆପଣମାନକେ ସର୍ଟକଟ୍ ହିସାବନେ, ଛୋଟିଆ ହିସାବନେ ଆପଣମାନକେ ଜଣାନୁ। ଆର୍ ପଦ୍ମିନୀ ଆର୍ ତାର ମାକେ ଯଦି ଆପଣମାନେ କିଛି ସାହାଯ୍ୟ ସହଯୋଗ କରବାର୍ ଲାଗି ଚାହୁଁଛନ୍ ବଏଲେ ଆପଣ ପଦ୍ମିନୀକେ ଯୋଗାଯୋଗ କରି କରି ସାହାଯ୍ୟ କରିପାରିବେ। ତ ବନ୍ଧୁ, ଏଭଳିଆ ଟୁକେଲକେ ଆପଣମାନେ ନିହାତି ଭାବରେ ସହଯୋଗ କରନ୍, ନିହାତି ଭାବରେ ତାକେ ଉତ୍ସାହିତ କରନ୍। ଆର୍ ତାର ମାଧ୍ୟମରେ ଆପଣମାନେ ଏଇ ଭିଡ଼ିଓକେ ଦେଖିଲା ପରେ ନିହାତି ଭାବରେ ବନ୍ଧୁ ଲାଇକ୍ଟେ କରନ୍, ସେୟାରଟେ କରନ୍। ଆର୍ ଯଦି ଆମର ନୂଆପଡା ଖଟାମିଠା ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଆପଣମାନେ ଯଦି ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ବଏଲେ ସବସ୍କ୍ରାଇବ୍ କରିଦିଅନ୍ ବନ୍ଧୁ। ଆର୍ ଏଇ ପଦ୍ମିନୀର କାହାଣୀକେ ଦୂର ଦୂର ତକ୍ ପହଞ୍ଚନ୍ ବନ୍ଧୁ। କାଏଁ କରିକି ଆଗାମୀ ପିଢ଼ି ଆମର ବହେନ ମାନେ, ଆମର ଟୁକେଲ ମାନେ, ସେମାନେ ପଦ୍ମିନୀ ଭଳିଆ ଆଗକେ ଆସିବେ, ଅଭାବ ଅସୁବିଧା ନେ ଯେନ୍ତା ଭାଙ୍ଗି ନାଇଁ ପଡ଼ବେ। ପଦ୍ମିନୀ ଯେନ୍ତା ତାର କଏଲି ହାତରେ ଖାତା କଲମ ବହି ଧରବାର ଜାଗାରେ କର୍ଣ୍ଣି ଧରିକରି କାମ କରୁଛେ, ଥାପି ଧରିକରି କାମ କରୁଛେ। ଆର୍ ପଦ୍ମିନୀ ବାବଦନେ ଗାଁର ଜଣେ ବନ୍ଧୁ କାଣା କହୁଛନ୍, ଆସନ୍ ତାଙ୍କର ମୁହଁରୁ ଶୁଣମା।
ପଦ୍ମିନୀ ରଣା ଆଜି ଯେନ୍ ରାଜମିସ୍ତ୍ରୀ ଶିଖିଛନ୍, ଯେନ୍ ଆମର୍ ନୂଆଗାଁର ଚିତ୍ରସେନ ଶବର ତାକୁ ମାସେ ଭିତରେ ତାମାନେ ଶିଖେଇଛନ୍ ସବୁ। ଆଜିକି ସେ କମ୍ ସେ କମ୍ 100-150 ଇନ୍ଦିରାବାସଠୁ ନେଇକରି ଗଭର୍ଣ୍ଣମେଣ୍ଟର କାମ ବି ସେ କରିଛେ, ଅନେକ ପ୍ରକାର କାମ ଶିଖିଛେ ସେ। ତାମାନେ ଇ ଅଞ୍ଚଳରେ ତାମାନେ ପଦ୍ମିନୀ ରଣାକେ ବହୁତ ଲୋକ କାମ କରବାର୍ ଲାଗି ଡାକସନ୍। ସେ ତାର ଯେ ଏତ୍କି ମାଙ୍ଗ ଅଛେ, ସେ ଯେହେତୁ କାମ ଭଲ୍ ଶିଖିଛେ ବୋଲିକରି ତାର ଡିମାଣ୍ଡ ଅଛେ। ଅନେକ ଲୋକ ଲାଇନ୍ ଲାଗସନ୍ ତାର ପାଖେ ଆସିକରି ଯେ ମୋର୍ ପାଖେ ଯିବୁ, ମୋର୍ କାମ କରବୁ ଚାଲ ବୋଲିକରି। ତ ସେଥିର୍ ଲାଗି ଯେହେତୁ ତାର ବାପା ଆଜିକୁ 15-20 ବର୍ଷ ହେଲା ସେ ଏକ୍ସପାର୍ଟ କରିଗଲେ ନା, ମା ଗୋଟେ ଅଛନ୍ ଆଉ ସେ ତାଙ୍କର ଭାଇ ନାହିଁ। ଆଉ ଯେହେତୁ ଡିପେଣ୍ଡ ତାର ଉପରେ କରସି, ଯେହେତୁ ସେ ପାଠ ପଢ଼ିକରି ବି ଆଜି ବୁଦ୍ଧିକୁମନା କଲେଜରେ ସେ ପାଠ ପଢ଼ୁଛେ, ଆଜି +2 କ୍ଲିୟର କରିଛେ। ସେ ପାଠ ପଢ଼ିଲା ପରେ ବି ସେ ମିସ୍ତ୍ରୀ କାମ କରିକରି ତାର ଘର ଚଲଉଛେ ସେ। ଯେହେତୁ ଆମେ ନୂଆଗାଁ ଗ୍ରାମବାସୀ ଗୋଟେ ଗର୍ବ କରୁଛୁଁ, ଆଜି ଝିଅ ଗୋଟେ ତାମାନେ ନୂଆପଡା ଜିଲ୍ଲାରେ ତାମାନେ ସେ ମିସ୍ତ୍ରୀ କାମ କରିକରି ସେ ଆଜି ଦେଖେଇଛେ, ଝିଅ ନାରୀମାନଙ୍କର ନାରୀ ଶକ୍ତିକେ ସେ ତାମାନେ ଆଜି ଦୁନିଆରେ ତାମାନେ ପ୍ରଚଳିତ କରିଛେ ସେ।